ବରଗଡ଼ରେ ମୁଲ ହେଲା କଂସ ରାଜ୍। ପହଲାନୁ ଅତ୍ୟାଚାର କଲେ ଯୁବରାଜ କଂସ। ନିଜର ବୁଆକେ କଲେ ଗାଦିଚ୍ୟୁତ, ନିଜେ ହେଲେ ରାଜା। ବୁହେନକେ ବି ନାଇଁ ଛାଡ଼ଲେ, କଲେ ଅତ୍ୟାଚାର। ବରଗଡ଼ରେ ମୁଲ ହେଲା କଂସ ରାଜୁତି। ବରଗଡ଼ ପାଲଟିଗଲା ମଥୁରା ନଗରୀ ଆର୍ ଅମାପାଲି ହେଲା ଗୋପପୁର। ଉଦ୍ଘାଟନ ହେଲା 78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ। ଦୀର୍ଘ 11 ଦିନ ଧରିକରି ଚାଲବା ବରଗଡ଼ନେ କଂସ ରାଜୁତି। ଧନୁଯାତ୍ରାର ଉଦ୍ଘାଟନୀ ଦିନେ ରାଜକୀୟ ଆଡମ୍ବରରେ ଦେବକୀ ବସୁଦେବଙ୍କର ବିହା ଶେଷ ହେଇଯାଇଥିବାର ବେଲକେ ମହାରାଜ ଉଗ୍ରସେନକେ ଗାଦିଚ୍ୟୁତ କରି ରାଜ ସିଂହାସନରେ ବସିଛନ୍ ପ୍ରବଳ ପ୍ରତାପୀ ମହାରାଜ କଂସ। ବରଗଡ଼ନୁ ଦେଖୁନ୍ ଧନୁଯାତ୍ରାର ସ୍ୱତନ୍ତ୍ର ରିପୋର୍ଟ। ବହୁତ ଦିନର ପ୍ରତୀକ୍ଷା ଶେଷ ହେଇଛେ, ଉଦ୍ଘାଟିତ ହେଇଯାଇଛେ ବରଗଡ଼ର 77ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ଉପରବେଲି 3 ବଜେନୁ ଗୋଟେ ସାଂସ୍କୃତିକ ଶୋଭାଯାତ୍ରା ବାହାରି କରି ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ମନ୍ଦିର ଠାନକେ ପହଞ୍ଚିଥିଲା। ସେଠାନେ ମାଙ୍କର ପାରମ୍ପରିକ ପୂଜାର୍ଚ୍ଚନା ଉତାରୁ ମନ୍ଦିରନୁ ଗୋଟେ ଶୋଭାଯାତ୍ରା ନଗର ପରିକ୍ରମା କରି ମଥୁରା ରାଜଦରବାର ଠାନକେ ପହଞ୍ଚିଥିଲା। ତେହେରୁ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାର ମହାନନ୍ଦ, ବିଜେପୁର ବିଧାୟକ ସନତ ଗଡ଼ତିଆ ଇତାର ଶୁଭ ଉଦ୍ଘାଟନ କରିଥିଲେ। ଅଲଗାମାନଙ୍କର ଭିତରେ ଧନୁଯାତ୍ରା କମିଟିର ଅଧ୍ୟକ୍ଷ ତଥା ଜିଲ୍ଲାପାଳ ଆଦିତ୍ୟ ଗୋଏଲ, ଏସ୍ପି PS ମୀନାଙ୍କର ସାଙ୍ଗେ ଧନୁଯାତ୍ରା କମିଟିର ସମ୍ପାଦକ ସୁରେଶ୍ୱର ଶତପଥୀ ପ୍ରମୁଖ ଦୀପ ଜଲେଇଥିଲେ। ତେହେରୁ ବରଗଡ଼ ପାଲଟିଛେ ମଥୁରା ନଗରୀ, ଅମାପାଲି ଗୋପପୁର ଆର୍ ଜିରା ନଏଦ ପାଲଟି ଯାଇଛେ ଯମୁନା ନଏଦ। ଇତାର ସାଙ୍ଗେ ବରଗଡ଼ର ସବୁ ଜନସାଧାରଣ ପାଲଟି ଯାଇଛନ୍ ଇ ମୁକ୍ତାକାଶ ରଙ୍ଗମଚାନର ଝନେ ଝନେ କଳାକାର।
ଓଡ଼ିଆ ଅସ୍ମିତାର ଯାତ୍ରା ଧନୁଯାତ୍ରା, ବରଗଡ଼ ଅସ୍ମିତାର ଯାତ୍ରା ବରଗଡ଼ ଧନୁଯାତ୍ରା, ଆମର ଭାଇଚାରାର ଯାତ୍ରା। ବରଗଡ଼କୁ ଏକ ବିକଶିତ ଜିଲ୍ଲା, ବିକଶିତ ସହରରେ ପରିଣତ କରିବାର ଲାଗି ଇଏ ଯାତ୍ରା। ଧନୁର ଜିଲ୍ଲା, ଧାନର ଜିଲ୍ଲା, ବୁଣାକାରମାନଙ୍କର ଜିଲ୍ଲା ବରଗଡ଼ ଜିଲ୍ଲା, ଇଏ ସବୁକୁ ନେଇକିରି ଇଏ ଧନୁଯାତ୍ରା ଆମର ବିକାଶର ଯାତ୍ରା। ଧନୁଯାତ୍ରା ଆଜି ଶୁଭାରମ୍ଭ ହେଲା। ଆପଣ ପ୍ରଥମ ଦିନରୁ ଦେଖିଥିବେ ଯେ କୋଉ ପ୍ରକାରର ଜନସମାଗମ। ବୋଧେ ପ୍ରଥମ ଥର ଲାଗି ଏ 78ତମ ଧନୁଯାତ୍ରା ଏତେ ଭିଡ଼। ପ୍ରଥମ ଦିନରୁ ଲୋକ ବହୁତ ଉତ୍ସାହିତ ଅଛନ୍ତି ଏବଂ 11 ଦିନ ଧରିକିରି ଇଏ ଯାତ୍ରା ଚାଲିବ। 11 ଦିନ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଓଡ଼ିଶାବାସୀ ତଥା ଓଡ଼ିଶା ବାହାରେ ଥିବାର ଯେଉଁ ଆମର ଓଡ଼ିଆ ଭାଇମାନେ ଅଛନ୍, ସମସ୍ତେ ତ ନିଶ୍ଚିତ ଭାବରେ ନିଜ ନିଜର ଜିଲ୍ଲାରେ LED ମାଧ୍ୟମରେ ଦେଖୁଥିବେ। ରାଜ୍ୟ ବାହାରେ ବି ଯେଉଁମାନେ ଓଡ଼ିଆ ବସ୍ତି ଅଛି, ବଡ଼ ବଡ଼ ବସ୍ତି ଅଛି, ସେଠି ବି LED ମାଧ୍ୟମରେ ଦେଖୁଥିବେ। ଆମେ ସମସ୍ତଙ୍କୁ ନିବେଦନ କରିବା ଯେ ସମସ୍ତେ ଆସନ୍ତୁ, ଧନୁଯାତ୍ରା ଦେଖିକିରି ଯାଆନ୍ତୁ ଏବଂ ବରଗଡ଼ବାସୀକୁ ନିବେଦନ, ଶାନ୍ତି ଶୃଙ୍ଖଳାର ସହିତ ସମସ୍ତଙ୍କର ସହଯୋଗରେ ଇଏ ଯାତ୍ରାଟା ସଫଳ ହଉ। ଭଗବାନ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ ଯେ ଇଏ ଯାତ୍ରା ସଫଳ ହଉ ଆର୍ ଇଏ ଯାତ୍ରା ଆମର ବରଗଡ଼ ଜିଲ୍ଲାକୁ ଏକ ସ୍ୱତନ୍ତ୍ର ପରିଚୟର ମାନ୍ୟତା ଦେଉ।
78ତମ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟିତ ହୋଇଛି
ସୁଖ ଶାନ୍ତି ସମସ୍ତ ପ୍ରଜାକୁଳ।
ଏବଂ ବିଶ୍ୱର ସବୁଠୁ ବଡ଼ ମୁକ୍ତ ଆକାଶ ରଙ୍ଗମଞ୍ଚ ବୋଲି ବରଗଡ଼ ଧନୁଯାତ୍ରା ମାନ୍ୟତା ପାଇଛି।
ତବ ପିତାମହ ଥିଲେ ଗୋପାଳ ସେନ ଧର୍ମାତ୍ମା ପୁଣ୍ୟାତ୍ମା, ତାଙ୍କ ପୁତ୍ର ତବ ପିତା ଉଦ୍ଧାରକ ମଧ୍ୟ ପ୍ରଜାନବତ୍ସଳ, ଆଉ ତମେ ମଧ୍ୟ ପ୍ରଜାନୁରାଗ।
ଏବଂ ଆଜିର ତିଥିରେ ଓଡ଼ିଶା, ଓଡ଼ିଶା ବାହାର, ଦେଶ, ଦେଶ ବାହାରର ଲୋକେ ମଧ୍ୟ ଅପେକ୍ଷାରତ ଥିଲେ ଯେ ଧନୁଯାତ୍ରା ମହୋତ୍ସବ କେବେ ଉଦ୍ଘାଟିତ ହେବ ଏବଂ ଆଜିର ଐତିହାସିକ ତିଥିରେ ଏ ଧନୁଯାତ୍ରା ମହୋତ୍ସବ ଆଜି ଉଦ୍ଘାଟିତ ହୋଇସାରିଛି।
ସମସ୍ତ ମଥୁରା କଟକରେ ସମସ୍ତ ପ୍ରଜାକୁଳ ତମରି ଉପରେ ସମ୍ପୂର୍ଣ୍ଣ ଶାନ୍ତି।
ମୁଁ ଏ ଅବସରରେ ବରଗଡ଼ବାସୀଙ୍କୁ, ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରିବା ପାଇଁ ଚାହୁଁଛି।
ତେବେ ବତ୍ସ, ମୁଁ ଦେଖୁଛି ତମ ମୁଖ ବିରସ କାହିଁକି?
ଏବଂ ବିଶେଷ ଭାବେ ଅତୀତରେ ଯେଉଁମାନେ ବ୍ରିଟିଶ ସାମ୍ରାଜ୍ୟର ପତନ ହେଲା ପରେ ବ୍ରିଟିଶ ସାମ୍ରାଜ୍ୟକୁ କଂସ ସହ ଚରିତ୍ର ଚିତ୍ରଣ କରିକି ଏ ଧନୁଯାତ୍ରା ପର୍ବର ଆରମ୍ଭ କରିଥିଲେ, ସେ ମହିୟସୀ ମହାନ ମନୀଷୀମାନଙ୍କୁ ମୁଁ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି, ଯେଉଁମାନେ ଏ ଧନୁଯାତ୍ରା ପର୍ବ ଆରମ୍ଭ କରିଥିଲେ।
କଂସ ସୁନାସ ନ୍ୟକ୍ରୋଧ ହୁହୁ କନ୍ଦ ଏମିତି 10 ପୁତ୍ରର ପିତା ତୁମେ। ସମସ୍ତ ପୁତ୍ର ଶକ୍ତି ସାମର୍ଥ୍ୟରେ ପରିପୂର୍ଣ୍ଣ। ତତ୍ସଙ୍ଗେ କଂସା, କଂସାବତୀ ଏବଂ ଦେବକୀ ପରି କନ୍ୟା ରତ୍ନ ଥାଇ
ଏବଂ ଆଜିର ତିଥିରେ ସରକାରୀ ତରଫରୁ ଯେଉଁ ସହାୟତା ମିଳୁଛି, ମୋହନ ମାଝୀଙ୍କର ତରଫରୁ, ଓଡ଼ିଶା ସରକାରଙ୍କର ଯେଉଁ ସହାୟତା ମିଳୁଛି, ଓଡ଼ିଶା ସରକାରଙ୍କୁ ବି ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି 78 ବର୍ଷ ପରେ ଧନୁଯାତ୍ରା ମହୋତ୍ସବ ପଦାର୍ପଣ କରିଛି, ଏ ଧନୁଯାତ୍ରା ଆଗକୁ ଆଗକୁ ବଢ଼ିବ ଏବଂ ଦୁନିଆରେ ଏହାର ପ୍ରଭାବ ବିସ୍ତାର କରିବ।
ଧନୁଯାତ୍ରା ବରଗଡ଼ ଜିଲ୍ଲା ତଥା ଓଡ଼ିଶାର ପରିଚୟ ଏବଂ ଧନୁଯାତ୍ରା ପାଇଁ ପୁରା ବରଗଡ଼ ଜିଲ୍ଲା ସାରା ବିଶ୍ୱରେ ପରିଚୟ ଲାଭ କରିଛି। ଆପଣ ଦେଖନ୍ତୁ, ଯେଉଁ ଆମେ ବରଗଡ଼ ଅସ୍ମିତା, ଓଡ଼ିଆ ଅସ୍ମିତାର ପରିଚୟ ଧନୁଯାତ୍ରା, ଏଇଟା ହେଉଛି ନିଶ୍ଚିତ ଭାବରେ ପୃଥିବୀର ସବୁଠାରୁ ବଡ଼ ରଙ୍ଗମଞ୍ଚ ଏବଂ ଯେଉଁ ମହତ୍ ଉଦ୍ଦେଶ୍ୟରେ ସ୍ୱାଧୀନତା ସଂଗ୍ରାମ ପରେ ପରେ ଏହି ଧନୁଯାତ୍ରାକୁ ଆରମ୍ଭ କରାଯାଇଥିଲା ଯେ ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ, ଏକ ବଡ଼ ବାର୍ତ୍ତା ସାରା ପୃଥିବୀକୁ ଏ ଧନୁଯାତ୍ରା ମାଧ୍ୟମରେ ଯାଉଛି। ଏବଂ ଆମ ସରକାର ଆସିଲା ପରେ ଧନୁଯାତ୍ରାକୁ ଆହୁରି ବ୍ୟାପକ କରିବା ପାଇଁ ଅନେକ ଯୋଜନା କରିଛନ୍ତି। କଳାକାର ଭତ୍ତାର କଥା ହେଉ, ବିଭିନ୍ନ ପ୍ରକାର ତୋରଣର କଥା ହେଉ, ବିଭିନ୍ନ ପ୍ରକାର ଯେଉଁ ବରଗଡ଼କୁ ନେଇକରି ଯେଉଁ ପରମାନେଣ୍ଟ ଷ୍ଟେଜ୍ର କଥା ହେଉ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଇଣ୍ଟରନେଟ୍ର ମାନେ ୱେବସାଇଟ୍ର ଆରମ୍ଭର କଥା ହେଉ, ପ୍ରତ୍ୟେକ କଥାକୁ ନେଇକି ଧନୁଯାତ୍ରା ଆଜି ବିଶ୍ୱବିଖ୍ୟାତ। ଆଗାମୀ ଦିନରେ କିଭଳି ଭାବରେ ଏ ଧନୁଯାତ୍ରା ନ୍ୟାସନାଲ୍ ଜୋଗ୍ରାଫିରେ ସ୍ଥାନ ପାଇବ, ହିଷ୍ଟ୍ରି ଟିଭିରେ ଆସିବ, ଗିନିଜ୍ ୱାର୍ଲଡ ବୁକ୍ ରେକର୍ଡ ହେବ, National School of Drama research କରି ତା ଉପରେ ଏପିକ୍ ବନେଇବ ଏବଂ ଧନୁଯାତ୍ରା ଏଇ କଳାକାରମାନେ କଥାକୁ ସାରା ବିଶ୍ୱ ଜାଣିପାରିବେ, ତାକୁ ନେଇକରି ଏ ଯାତ୍ରା ହେଉଛି ପ୍ରଗତିର ଯାତ୍ରା ଏବଂ ଭାଇଚାରାର ଯାତ୍ରା। ଆମେ ସମସ୍ତେ ମିଶିକିରି ଧନୁଯାତ୍ରାକୁ ଆହୁରି ଭଲ ଭାବରେ ପାଳନ କରିବା। ଆଜି ଦିନରେ ଶୁଭାରମ୍ଭରେ ଏଇ କଥା ବାର୍ତ୍ତା ଦେବା।
ଧନୁଯାତ୍ରାର ଉଦ୍ଘାଟନୀ ଦିନେ ମହାରାଜ ଉଗ୍ରସେନ ରାଜକୀୟ ଆଡ଼ମ୍ବର ସାଙ୍ଗେ ଦେବକୀ ଆର୍ ବସୁଦେବଙ୍କର ବିହା ସ୍ଥାନୀୟ ତଲିପଡ଼ାନେ ଥିବା ରାମଜୀ ମନ୍ଦିର ଠାନେ ଆୟୋଜନ କରିଥିବାର ବେଲକେ ଇଆଡ଼େ ଯୁବରାଜ କଂସଙ୍କର ଦୁରାତ୍ମ୍ୟ ବଢ଼ବାର୍କେ ଲାଗିଛେ। ଏଟା ନେଇକରି ଯୁବରାଜ କଂସ ଗୋମତ ଋଷିଙ୍କ ଠାନୁ ଅଭିଶାପ ପାଇବାର ସାଙ୍ଗେ ତାଙ୍କର ଆଶ୍ରମକେ ନିଆଁ ଲଗେଇ ଦେଇଛନ୍। ତେବେ ଦେବକୀ ବସୁଦେବଙ୍କର ବିହାକେ ନେଇକରି ସାରା ମଥୁରା ନଗରୀ ଉତ୍ସବ ମୁଖର ହେଇ ପଡ଼ିଥିବାର ବେଲକେ ମୃଗୟାନୁ ଫେରି ଆସିଛନ୍ ଯୁବରାଜ କଂସ। ତାଙ୍କର ଅନୁପସ୍ଥିତିନେ ବୁହେନ ଦେବକୀର ବିହା ହେଇଯାଇଥିବାନୁ ସେ ଦୁଃଖିତ ହେଇ ପଡ଼ିଛନ୍। ତେହେରୁ ତାଙ୍କର ବୁହେନ ଦେବକୀକେ ଶାଶଘରେ ଛାଡ଼ିଦେବାର ଲାଗି ଖୁସି ହେଇକରି ବାହାରି ପଡ଼ିଥିବାର ବେଲକେ ଠିକ୍ ଏତ୍କି ବେଲେ ଶୁଭିଛେ ଦେ ପାଣି। ରେ କଂସ, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ହେବ ତୋର ମୃତ୍ୟୁର କାରଣ। ଦେବବାଣୀ ଶୁଣିକରି କ୍ରୋଧିତ ହେଇ ପଡ଼ିଛନ୍ ଯୁବରାଜ କଂସ। କ୍ରୋଧରେ ସେ ଦେବକୀ ବସୁଦେବକୁ କାରାଗାରରେ ବନ୍ଦୀ କରିଦେଇଥିବାର ବେଲକେ ମହାରାଜ ଉଗ୍ରସେନକେ ଗାଦିଚ୍ୟୁତ କରି ନିଜେ ରାଜା ହେଇଛନ୍ ଆର୍ ଉଗ୍ରସେନକେ କରିଛନ୍ ରାଜକଟୁଆଲ। କଂସଙ୍କର ରାଜାଭିଷେକ ପରେ ମନ୍ତ୍ରୀ ପରିଷଦ ଖୁସି ହେଇ ପଡ଼ିଥିବାର ବେଲକେ ଶଙ୍କର ମନୋରଞ୍ଜନ ଲାଗି ଆୟୋଜନ କରାଯାଇଛେ ନାଚ ଗୀତ କାର୍ଯ୍ୟକ୍ରମ।
ହେ ଭଗବାନ, ମତେ କଣ ଏଇଥିପାଇଁ ପବିତ୍ର ଭୋଜ ବଂଶରେ ଜନ୍ମ ଦେଇଥିଲୁ ପ୍ରଭୁ? ଆଜି ସ୍ୱଜାତ ସନ୍ତାନ ଦ୍ୱାରା ହୋଇ ଗାଦିଚ୍ୟୁତ ଉଗ୍ରସେନ ରାଜ କଟୁଆଳ କର୍ତ୍ତବ୍ୟ ସମ୍ପାଦନ କରିବ ମଥୁରା ରାଜ୍ୟରେ। ହେ କୁଳ ପୂର୍ବଜ, ଏଇ ନିଦାରୁଣ ଦୃଶ୍ୟ ଦେଖିବା ପୂର୍ବରୁ ଦୃଷ୍ଟିହୀନ ନ କଲ କିମ୍ପା ବେନି ନେତ୍ର ମୋର। ରେ ନିର୍ଲଜ ପ୍ରାଣ, କେଉଁ ସୁଖ ଦେଖିବା ନିମନ୍ତେ ପିଣ୍ଡେ ଅଛୁ ଏତେ କ୍ଷଣ ଯାଏ? ଏ କଣ ମୁଁ ଯେ ଭୁଲି ଯାଉଛି, ମହାରାଜା କଂସଙ୍କର ଆଦେଶରେ ରାଜ କର୍ତ୍ତବ୍ୟ ସମ୍ପାଦନ କରିବି ମଥୁରା ରାଜ୍ୟରେ। ହୁସିଆର, ହୁସିଆର।
ଦେଖିଲେ ତ ମହାମନ୍ତ୍ରୀ
ଆଜି ଯେତେବେଳେ ଦେବର୍ଷି ନାରଦ ଏବଂ ଗର୍ଗମୁନିଙ୍କର ପରାମର୍ଶ କ୍ରମେ ମୋର ଅଳିଅଳ କନ୍ୟା ଦେବକୀର ବିବାହ ସମ୍ପାଦନ କରିଥିଲି, ସେ ସମୟରେ ବୀରପୁତ୍ର କଂସ ଯାଇଥିଲା ଦିଗ୍ବିଜୟ ପଥେ। ପ୍ରତ୍ୟାବର୍ତ୍ତନ କରି ଆସି ଦେଖେ ତ ତାର ଭଗ୍ନୀ ଦେବକୀର ବିବାହ ସମ୍ପାଦିତ ହୋଇଛି। କ୍ରୋଧାନ୍ୱିତ ହୋଇଥିଲା ମୋହରି ଉପରେ ଏବଂ କ୍ରୋଧାନ୍ୱିତ ହୋଇ ମୋ ଉପରେ କଟୁ ବାକ୍ୟ କରିଲା ବର୍ଷଣ। ଯେତେବେଳେ ଜାଣିଲା ତାରି ଉପରେ ଏକ ଦାୟିତ୍ୱ ଅର୍ପଣ କରିବ ରାଜା ଉଗ୍ରସେନ, ହୀରା ନୀଳା ମୋତି ମାଣିକ୍ୟ ଖଚିତ ପାଟ ପାଲିଙ୍କିରେ ଯେତେବେଳେ ନେଇଯାଉଥିଲା ବସୁଦେବପୁରେ, ଶୁଣିଥିଲା ଦୈବବାଣୀ, ରେ କଂସ, ଯାହାକୁ ନେଉଛୁ ବସୁଦେବପୁରେ ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ।
ଏହାପରେ ପ୍ରତ୍ୟାବର୍ତ୍ତନ କରି ମୋ ଉପରେ ଦେଇଥିଲା ଅକଥନୀୟ ଅତ୍ୟାଚାର। ବଳପୂର୍ବକ ଛଡ଼ାଇ ନେଲା ମଥୁରାର ରାଜମୁକୁଟ ଏବଂ କଟୁଆଳ ପଦରେ ସଜାଇ ଦେଇଛି ମଥୁରା ରାଜ୍ୟ।
ସମୟରେ ଦେଖା ହୁଏ ଦେବର୍ଷି ନାରଦଙ୍କ ସହିତ। ଦେବର୍ଷି ନାରଦ କହିଗଲେ, ରେ କଂସ, ଆଜି ତୋର ଅଳିଅଳ ଭଉଣୀ ଦେବକୀର ଶୁଭ ପରିଣୟ ଚାଲିଅଛି ମଥୁରା କଟକର ରାଜଦରବାରେ। ଆସି ଉପସ୍ଥିତ ହେଲି ମୁହିଁ ସେ ରାଜଦରବାରେ। ପିତାଙ୍କୁ ପଚାରିଲି, ପିତା, କାହାର ଏ ଶୁଭ ପରିଣୟ? ପିତା କହିଲେ ଯେ ଦେବକୀର ଶୁଭ ପରିଣୟ କାହା ସାଥେ? ସେ ସୁଦେବ ନନ୍ଦନ ବସୁଦେବ ସାଥେ। ଅନେକ ଦିନର ଆଶା ଆକାଂକ୍ଷା ମଧ୍ୟ ଥିଲା ଏ କଂସ ଯୁବରାଜର ଯେ ଯଦୁବଂଶ ଆଉ ଭୋଜବଂଶ ମଧ୍ୟରେ ବନ୍ଧୁତା ସ୍ଥାପନ କରିବି ବୋଲି। ଆଜି ସମ୍ପୂର୍ଣ୍ଣ ହେଇଛି, ମୋରି ମନସ୍କାମନା ପୂର୍ଣ୍ଣ ହେଇଛି। କାହିଁକିନା ଯଦୁବଂଶ ଆଉ ଭୋଜବଂଶ ମଧ୍ୟରେ ବନ୍ଧୁତା ସ୍ଥାପନ ହେଇଛି। ବିବାହ ପରେ ପିତାର ଆଦେଶ କ୍ରମେ ଦେବକୀ ବସୁଦେବଙ୍କୁ ଘେନି ଯାଉଥିଲେ ପାଟ ପାଳିଙ୍କିରେ ବସୁଦେବପୁରେ। ଏହି ସମୟରେ ହେଲା ଦୈବବାଣୀ, ରେ କଂସ, ତୁ ଯାକୁ ପାଟ ପାଳିଙ୍କିରେ ବସେଇ ନେଉଛୁ, ସେଇ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ହେଉଛି ତୋର ମୃତ୍ୟୁର କାରଣ। ଆଶ୍ଚର୍ଯ୍ୟ ହେଲା ସେଇଠାରେ କଂସ। ଯଦି ଆସିଲା ରାଜଦରବାରେ, ପିତା ଉଗ୍ରସେନଙ୍କ ସହିତ ତୁମୁଳ ହେଲା ସେଇଠି ଯୁକ୍ତିତର୍କ। ଏହି ସମୟରେ ପିତା ଅନେକ ବାଧା ଦେଲେ। ତେଣୁ ଦଣ୍ଡି ନ ପାରିବୁ ଦେବକୀ ବସୁଦେବେ, କଳେ ବଳେ କରାୟତ୍ତ କଲି ମୁହିଁ ସେଇ ମଥୁରାର ରାଜସିଂହାସନ। ତାପରେ ଦଣ୍ଡି ଅଛି ଦେବକୀ ବସୁଦେବଙ୍କୁ, କାରାରୁଦ୍ଧ କରିଅଛି ମୁହିଁ ସେଇ ଦେବକୀ ବସୁଦେବୀ। ଆଉ ରାଜା ଉଗ୍ରସେନକୁ କରିଅଛି ରାଜ କଟୁଆଳ, ଆଉ ପୁରାତନ ମନ୍ତ୍ରୀ ଅକ୍ରୁରକୁ କରିଅଛି ନିର୍ବାସିତ ଦଣ୍ଡରେ ଦଣ୍ଡିତ।
ତେବେ ଧନୁଯାତ୍ରାର 2 ନମ୍ବର ଦିନେ ମହାରାଜ କଂସ ନିଜର ମନ୍ତ୍ରୀମାନଙ୍କର ସାଙ୍ଗେ ନଗର ଭ୍ରମଣ କରିବେ। ମଥୁରାବାସୀଙ୍କର ମନୋରଞ୍ଜନ ଲାଗି ରଙ୍ଗମହଲର ଉଦ୍ଘାଟନ କରିବେ ମହାରାଜ କଂସ। ରାଜଦରବାରରେ ନାଚ ଗୀତର କାର୍ଯ୍ୟକ୍ରମ। ଅଲଗା ଆଡ଼େ କାରାଗାରରେ ଦେବକୀଙ୍କର ଅଷ୍ଟମ ଗର୍ଭନୁ ଶ୍ରୀକୃଷ୍ଣଙ୍କର ଜନ୍ମ ସାଙ୍ଗେ କଂସର ଡରେ ବାସୁଦେବ କୃଷ୍ଣକେ ନେଇକରି ଗୋପୁର ଯାତ୍ରା, ଉଗ୍ରସେନ ସାଙ୍ଗେ ଭେଟ ଆର୍ ଯଶୋଦାଙ୍କର କୋଲେ କୃଷ୍ଣକେ ଥୁଇକରି ବିଜଲି କନ୍ୟାକେ ନେଇକରି ମଥୁରା ଫିରବାର ଦୁରୁସ୍ ଦେଖବାର୍କେ ମିଲବା। ତେବେ ଧନୁଯାତ୍ରାର ପୁରା ପ୍ରସାରଣ ଦେଖବାର୍ ଲାଗି ଆମର ସାଙ୍ଗେ ଯୋଡ଼ି ହେଇଥାଉନ୍। Bureau report, Bargarh TV.